Hello student, welcome to our channel. Hello, hi, ନମସ୍ତେ। କେମିତି ଅଛ ପିଲାମାନେ ସମସ୍ତେ? ତ ଆମେ ଲାଷ୍ଟ କ୍ଲାସରେ ପଢ଼ିଥିଲେ, କ୍ଲାସ୍ 12ର ଲେଞ୍ଜେସ୍ ଲ ପର୍ଯ୍ୟନ୍ତ ପଢ଼ିଥିଲେ। ଆଜି ଏକ୍ସପେରିମେଣ୍ଟଟା ପଢ଼ିଦେବା, ମାନେ working function of Lenz's law. ତ ଏଇଟା କୋଉ ଚାପ୍ଟର ଥିଲା ପିଲାମାନେ କହିଲ? ଏଇଟା ଥିଲା ଇଲେକ୍ଟ୍ରୋମାଗ୍ନେଟିକ୍ ଇଣ୍ଡକ୍ସନ୍। ତ ଇଲେକ୍ଟ୍ରୋମାଗ୍ନେଟିକ୍ ଇଣ୍ଡକ୍ସନର ଆଜି କ୍ଲାସ୍ ନମ୍ବର 3। ଆଜି କ'ଣ ପଢ଼ିବା? Class number 3। Already ଆମେ ଫାରାଡେସ୍ ଲ, ତାପରେ କ'ଣ ଦେଖିଦେଇଥିଲେ? ଲେଞ୍ଜେସ୍ ଲର ଦେଖିଥିଲେ। ତ ଆଜି ପୁଣି ଷ୍ଟାର୍ଟ କରିବା ଲେଞ୍ଜେସ୍ ଲ। ଲେଞ୍ଜେସ୍ ଲ ମନେ ରଖିବା, କ'ଣ କହିଥିଲି? पास आने नहीं देंगे, दूर जाने नहीं देंगे। ପାଖକୁ ଆସିବାକୁ ଦେବିନି କି ଦୂରକୁ ଯିବାକୁ ମଧ୍ୟ ଦେବି ନାହିଁ। ତ କ'ଣ this law states that କ'ଣ ତ କହୁଥିଲେ? ଅପୋଜେସ୍ କ'ଣ କରୁଛି ଇଏ? That the direction of କୋଉଟାକୁ? Induced EMF, induced EMF or current, direction of induced current ଇଏ କ'ଣ କରୁଥିଲା? ଅପୋଜ କରୁଥିଲା, is such that it opposes, କାହାକୁ ଅପୋଜ କରୁଥିଲା ପିଲାମାନେ? It opposes the cause which, ମାନେ ଯୋଉଟା କ'ଣ କରୁଥିଲା, which produce it, which produce it, ଯିଏ ଆକୁ ବନଉଥିଲା, produce it, ସିଏ ହିଁ। It means କ'ଣ? It opposes the, କ'ଣକୁ oppose କରୁଥିଲା? Opposes change in magnetic flux, change in magnetic flux. ଯୋଉ magnetic flux ଟା ଚେଞ୍ଜ ହବ ସେଇଟା। ତ ଆମେ ଏଇଟା ୱାର୍କିଂ ଫଙ୍କସନ୍ ଯଦି ଦେଖିବା, କ'ଣ ଗୋଟେ କଏଲ୍ ନେଲେ, ସେ କଏଲ୍ର କ'ଣ ହେଲା, ତା ସହିତ ଗୋଟେ ଗାଲଭାନୋମିଟର କନେକ୍ଟ କରୁଛନ୍ତି। ତ ତା ପାଖକୁ ଗୋଟେ ବାର ମ୍ୟାଗ୍ନେଟ୍, ନର୍ଥ ପୋଲ୍, ଏଇଟା ସାଉଥ ପୋଲ୍, ଆଣିବା ପୁଣି ନେବା। ଯେତେବେଳେ ତା ପାଖକୁ ଆଣିବା, means nearer to the coil, it opposes, means କାହିଁକି? କାହିଁକିନା ଏଇ ପଟଟା ନର୍ଥ ପୋଲ୍ ବିହେଭ୍ କରିବ, ସେ ଆର ପଟଟା ସାଉଥ ପୋଲ୍ କରିବ, ମାନେ ରିପଲ୍ କରିବ। When the north pole of a bar magnet is moved towards to the coil, it develops north polarity on the same side. That's why it opposes or repel the magnet. It repel the magnet. କାହିଁକି? North polarity. The face of other side is behave like a south pole. ତ କ'ଣ ହେବ? ଯେତେବେଳେ ମୋସନ୍ କରିବା, ସେ କଣ୍ଡିସନ କ'ଣ ହେବ? Actually the cause of induce current in it, ସେଇଠି କିଛିଟା କରେଣ୍ଟ ଇଣ୍ଡ୍ୟୁସ୍ ହେବ, ଯୋଉଥିପାଇଁ କି ସିଏ ଅପୋଜ କରିବ। ସିଏ କ'ଣ କରିବ? ଅପୋଜ କରିବ। ଇନ୍ ଅଦର ୱାର୍ଡସ୍ ଯଦି କହିବା କ'ଣ, the motion of magnet increases the flux through the coil. The motion of the magnet increases, କ'ଣ increase କରିବ? କ'ଣ କରିବ ପିଲାମାନେ? Magnet increases the flux, increases the flux କୋଉଠି କରିବ? Through the coil, through the coil, coil through ରେ ସିଏ ଡେଭଲପ କରିବ। ତ କାହିଁକି ଇଣ୍ଡ୍ୟୁସ୍ କରେଣ୍ଟ ଜେନେରେଟ୍ ହବ? ଇଣ୍ଡ୍ୟୁସ୍ ଜେନେରେଟ୍ ହେଲେ କ'ଣ ହବ? ଅପୋଜିଟ୍ ଡାଇରେକ୍ସନରେ ଫ୍ଲୋ ହବ, ସେଇଥିପାଇଁ ସିଏ ଅପୋଜ କରିବ। ତ ମ୍ୟାଗ୍ନେଟଟା ଯେତେବେଳେ ଅପୋଜ କରିବ, ତ ପୁଣି ଆମେ କ'ଣ କରିବା? ଏଇ ଟାଇପ୍ର କଲେ କ'ଣ ଡିଫ୍ଲେକ୍ସନ୍ ବି ଦେଖିବା ଅପୋଜ ଡାଇରେକ୍ସନରେ। ତ ଆଉ ଥରେ ଯଦି ଚେଞ୍ଜ କରିବା, ସେଇ ଡାଇରେକ୍ସନରେ ବି କ'ଣ ହବ? ଆଟ୍ରାକ୍ସନ୍, ମାନେ ଦୂରକୁ ନେଲା ବେଳକୁ ସେ ଆଟ୍ରାକ୍ସନ୍, ପାଖକୁ ଆଣିଲା ବେଳକୁ ସେ ରିପଲସନ୍ ହେବ। କାହିଁ? ଯେତେବେଳେ ଦୂରକୁ ନେବା, ସେ କ'ଣ ନର୍ଥ ପୋଲାରିଟି କରିବ, ମାନେ ଯେଉଁପଟେ ବହୁଥିବ କରେଣ୍ଟଟା ଇଣ୍ଡ୍ୟୁସ୍ ହେଉଥିବ, ତାର ଅପୋଜିଟ୍ ଡାଇରେକ୍ସନରେ କରେଣ୍ଟଟା ପୁଣି ଇଣ୍ଡ୍ୟୁସ୍ ହେବ। ତ ନେକ୍ସଟ ଦେଖିବା ଏଡି କରେଣ୍ଟ। ଏଇଟା ଲେଖିନିଅ, ଲେଖିନେଲ? Eddy current or eddy current.
Eddy, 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 E D D Y, eddy current. ତ ପିଲାମାନେ, କ'ଣ ଦେଖିବା ଏବେ? Eddy current. ତ ଏଡି କରେଣ୍ଟ କ'ଣ? It is the current or the current induced in solid metallic masses or solid metallic body when change in magnetic flux. ଯେତେବେଳେ ଇଏ କରେଣ୍ଟଟା ଇଣ୍ଡ୍ୟୁସ୍ ମାନେ ଜେନେରେଟ୍ ହବ, ଯେତେବେଳେ କ'ଣ ହବ, ମ୍ୟାଗ୍ନେଟିକ୍ ଫ୍ଲକ୍ସଟା ଚେଞ୍ଜ ହବ ଥ୍ରୋ ଦେମ୍, ମାନେ ସେ ବଡିରେ କ'ଣ ହବ, ଯେତେବେଳେ ମ୍ୟାଗ୍ନେଟିକ୍ ଫ୍ଲକ୍ସଟା ବାରମ୍ବାର ଚେଞ୍ଜ ହବ, ସେଇପରେ ଗୋଟେ small amount of current generate ହବ। ସେ କାହିଁକି ହବ? Changing magnetic field set up on a current loop. ମାନେ ସେଇଠି କ'ଣ ହବ, ଗୋଟେ ସେ ଯେଉଁ ପ୍ଲେଟ୍ଟା ଥିବ, ଯେ ବଡିଟା ଥିବ, ସିଏ ମ୍ୟାଗ୍ନେଟିକ୍ ଲୁପ୍ଟା ଚେଞ୍ଜ ହେଉଥିବ। ତ ସେଇଟା କ'ଣ ହବ? ଇରେଗୁଲାର ସେପ୍, ଗୋଟେ ଇରେଗୁଲାର ସେପ୍ରେ କ'ଣ ହବ? ତ କ'ଣ ହବ? Eddy current also opposes the change in magnetic flux, so the direction is given by Lenz's law. ଏଇଟାକୁ Lenz's law ରୁ ବି ଆମେ କରିଥିଲେ। Eddy current are the induced current or current induced are the current induced by the metallic masses, masses ଲିଖିଲା body ରେ metallic masses କ'ଣ ହବ? Masses when changing magnetic flux, ମାନେ magnetic flux ଟା ବାରମ୍ବାର change, passes through, magnetic flux passes through it, ମାନେ passes through ସେ ଯୋଉ ହବ, passes through them or it. ତ ଯେତେ ପାସ୍ ହବ କ'ଣ ହବ ଇଏ? ତ changing magnetic field, changing magnetic field, जो मैग्नेटिक फील्डଟା ବାରମ୍ବାର ଚେଞ୍ଜ ହବ, set up is a set of current, ମାନେ ସେ ଗୋଟେ କରେଣ୍ଟଟା ସେଟ୍ ଅପ୍ କରିବ। ସେଇଟା କ'ଣ current set up, current loop in it, ମାନେ ସେ କ'ଣ ହବ, କରେଣ୍ଟଟା ସେଟ୍ ଅପ୍ କରିବ ତ ସେ ମେଟାଲିକ୍ ବଡିରେ। ଦ ଲୁପ୍ସ ଆର୍, ମାନେ କ'ଣ, ଯୋଉ ଲୁପ୍ ଯାକ କ୍ରିଏଟ୍ ହବ, ମାନେ ଗୋଟେ ମେଟାଲିକ୍ର ହବ ଗଲା ପାସ୍, ତ ଏଇଠି ଗୋଟେ ମ୍ୟାଗ୍ନେଟିକ୍ ଲୁପ୍, ଇଲେକ୍ଟ୍ରିକ୍ ଲୁପ୍ଟା ହବ ଯୋଉଟା ଇରେଗୁଲାର, ମାନେ ସବୁବେଳେ ସେମ୍ ରହିବନି। The loops are irregular, କେବେ ବି ସମାନ ରହିବେ ନାହିଁ। In shape, ତା ସେପ୍ରେ ଇରେଗୁଲାର ରହିବେ। ତ ଇଡି କରେଣ୍ଟ କ'ଣ ଅପୋଜେସ୍ ଦ କ'ଣ କରେ? Change in magnetic flux. Eddy current also opposes the change in magnetic flux. ତ magnetic flux ଟାକୁ ବି ଅପୋଜ କରିବ। ତା ଡାଇରେକ୍ସନ କିଏ ଦେଇଥିଲେ? ଲେଞ୍ଜେସ୍ ଲ। ତ ଆମେ ଆଉ ଯଦି ଏକ୍ସପେରିମେଣ୍ଟଟା ଦେଖିବା, ଗୋଟେ କ'ଣ କଲେ, ଗୋଟେ ନର୍ଥ, ଗୋଟେ ସାଉଥ ପୋଲ, ମାନେ ଗୋଟେ ମ୍ୟାଗ୍ନେଟିକ୍ ଫିଲ୍ଡ ଅଣ୍ଡରରେ, ଗୋଟେ ମ୍ୟାଗ୍ନେଟିକ୍ ଫିଲ୍ଡ ଅଣ୍ଡରରେ ସାଉଥ ପୋଲ ଅଛି, ନର୍ଥ ପୋଲ ଅଛି। ସେ ଅଣ୍ଡରରେ ଗୋଟେ ପ୍ଲେଟଟାକୁ ହ୍ୟାଙ୍ଗ କରିକି ସୁଇଙ୍ଗ କଲେ, ମାନେ ଝୁଲେଇ ଦେଲେ। ତ ଏଇଠି କ'ଣ ଡାଇରେକ୍ସନ ହବ ମ୍ୟାଗ୍ନେଟିକ୍ ଫିଲ୍ଡ। ତ ଏ ଭିତରେ ଦେଖିବା, ଯେତେବେଳେ ସୁଇଙ୍ଗ କରିବା ଏ ଟାଇପ୍ର, କିଛି ଟାଇମ୍ ପରେ ସେ କ'ଣ ହବ, ପ୍ଲେଟଟା, ମେଟାଲିକ୍ ପ୍ଲେଟଟା ରେଷ୍ଟକୁ ପଳେଇ ଆସିବ। ମିନ୍ସ ସିଏ କ'ଣ ଗୋଟେ small amount of eddy current is generated on this plate. ତ କ'ଣ a copper plate is freely, ଆମେ ଯଦି ଇଂଲିଶ ଏଇଟା ଲେଖିବା, a copper plate freely swing between in a poles of a strong magnet. The oscillation of the plate is highly damped, ମାନେ ହଠାତ୍ ରହିଯିବ। କ'ଣ the plate comes to rest in a short time period, ଗୋଟେ ସର୍ଟ ଟାଇମ୍ ପିରିୟଡ଼ରେ ସିଏ ରେଷ୍ଟକୁ ପଳେଇ ଆସିବ। As the plate move In and out, the magnetic field, the flux linked within changes rapidly, ମାନେ ବାରମ୍ବାର ଚେଞ୍ଜ ହେଲା। This induce the due to that some current is induced on that copper metallic plate, so it opposes the motion it and generate the some small current, that is a eddy current, and opposes the motion in the magnetic field. ସେ କ'ଣ ହବ? ମ୍ୟାଗ୍ନେଟିକ୍ ଫିଲ୍ଡଟାକୁ ଅପୋଜ କରିବ। ତ ଲେଖିଦିଅ। ସେମିତି ଆଉ ଗୋଟିଏ ଯଦି ନେବା ପିଲାମାନେ, କ'ଣ ହବ? ଆମେ ଅନ୍ୟ ଗୋଟେ ପ୍ଲେଟ୍ ନେବା, ଗୋଟେ ଅନ୍ୟ ସେପ୍ର, ସେଇଠି ବି ସୁଇଙ୍ଗ କରିବା। ସେ କେସ୍ରେ ବି କ'ଣ ହବ? ମ୍ୟାଗ୍ନେଟିକ୍ ଫ୍ଲକ୍ସ ଚେଞ୍ଜ ହେବାରୁ ଅପୋଜ କରିକିରି କିଛି ଟାଇମ୍ ପରେ ସିଏ ରେଷ୍ଟକୁ ନେଇ ଆସିବ, ଯାହାଫଳରେ କି ତା ମୋସନଟା ଆଉ ହେବନି। କାହିଁ? ବାରମ୍ବାର ଚେଞ୍ଜ ହେଲା, ଯାହାଫଳରେ ସ୍ମଲ୍ ଆମାଉଣ୍ଟ ଅଫ୍ ଡିଷ୍ଟର୍ବାନ୍ସ ହେଲା ସେ ଭିତରେ, ଇରେଗୁଲାର ସେପ୍। ତ ସିଏ କ'ଣ ହେଲା? ତ ମ୍ୟାଗ୍ନେଟିକ୍ ଫିଲ୍ଡକୁ ରେଷ୍ଟରେ ପଳେଇ ଆସିଲା। ତ ଆମେ ଦେଖିଥିଲେ କପରଟା ଆମର କୋ, ଏଇଟା ଗୋଟେ ହୋମୱାର୍କ ପିଲାମାନେ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ତ କପରଟା ଆମ ଡାଇମାଗ୍ନେଟିକ୍ ନା ଫେରୋମାଗ୍ନେଟିକ୍ ନା ପାରାମାଗ୍ନେଟିକ୍? ତ କ'ଣ ହେବ ସେ ଫଳରେ କରେଣ୍ଟ ମ୍ୟାଗ୍ନେଟିକ୍ ଫିଲ୍ଡଟା କ'ଣ? ମନେ ପକାଅ, ଗୋଟେ ପ୍ଲେଟ୍ ନେଇଥିଲେ, ମ୍ୟାଗ୍ନେଟିକ୍ ଫିଲ୍ଡ ଅଣ୍ଡରରେ ମୁଭ୍ କରିଲେ କ'ଣ ପରପେଣ୍ଡିକୁଲାର ପଳେଇ ଯାଇଥିଲା? ମନେ ପକେଇ କହିବ। ତ ଲେଖିନିଅ ପିଲାମାନେ। ତ ଲେଖିନେଲ? ତ ଇଡି କରେଣ୍ଟ ସରିଲା। ଏବେ ଦେଖିବା ସେଲ୍ଫ ଇଣ୍ଡକ୍ସନ୍। ତ ସେଲ୍ଫ ଇଣ୍ଡକ୍ସନ୍ କ'ଣ ପିଲାମାନେ? ତ when changing current flows through a coil, the magnetic flux linked with the coil changes. ମାନେ କ'ଣ ହେବ? ଯେତେବେଳେ ଗୋଟେ କଏଲ୍ରେ, ମାନେ ସେଲ୍ଫ ଇଣ୍ଡକ୍ସନ୍ ହେବ ଗୋଟିଏ କଏଲ୍ରେ, ମ୍ୟୁଚୁଆଲ ଇଣ୍ଡକ୍ସନ୍ ହେବ two or more than two, ଦୁଇଟା ନହେଲେ ଅଧିକ ହେଲେ। ତ କ'ଣ ହେବ? ଯେତେବେଳେ ଚେଞ୍ଜିଂ କରେଣ୍ଟଟା ଫ୍ଲୋ କରେଇଲେ ଥ୍ରୁ କଏଲ୍, ସିଏ କ'ଣ ହେଲା? The magnetic flux linked with the coil changes and opposes the EMF is induced in the coil. This EMF is, ମାନେ ଗୋଟେ ସିଏ କିଛିଟା EMF generate କରିବ, ଯାହାଫଳରେ କି ସିଏ ଅପୋଜ କରିବ ଯେଉଁ କରେଣ୍ଟଟାକୁ ଫ୍ଲୋ ହେବା ପାଇଁ। ସେଇ ଜେନେରେସନ୍ EMF ଆଉ ବେକ୍ EMF ଟାକୁ କହୁଛନ୍ତି ସେଲ୍ଫ ଇଣ୍ଡକ୍ସନ୍। ଏବେ କ'ଣ ଦେଖିବା ପିଲାମାନେ? Self induction. କ'ଣ? ଯେତେବେଳେ ଗୋଟିଏ କଏଲରେ କରେଣ୍ଟ ଫ୍ଲୋ କରାଯିବ, ଏଇଠି କ'ଣ ଗୋଟେ ମ୍ୟାଗ୍ନେଟିକ୍ ଫ୍ଲକ୍ସ ଜେନେରେଟ୍ ହେବ, ଯେଉଁଟାକି ଲିଙ୍କଡ ହେବ, ଯାହାଫଳରେ କି ସେ କଏଲରେ ଆପେ ଆପେ କିଛିଟା ଇଣ୍ଡ୍ୟୁସ୍ EMF generate ହେବ, ନା କରେଣ୍ଟ କିଛିଟା ଇଣ୍ଡ୍ୟୁସ୍ ହେବ, ଯାହାଫଳରେ କି ସେ ଯେଉଁ ଆମ କରେଣ୍ଟଟା ପାସ୍ କରୁଥିବ ତାକୁ ଅପୋଜ କରିବ। ସେଇ ଯେଉଁ ଜେନେରେସନ୍ ହେବ, ସେଇ ତ ବେକ୍ EMFଟା ଜେନେରେଟ୍ ହେବ, ସେଇଟାକୁ କହୁଛନ୍ତି ସେଲ୍ଫ ଇଣ୍ଡକ୍ସନ୍। ତ when a changing current, what to change current କୁ କ'ଣ କହିବା, flows through a coil, ସେଟା coil through ରେ ଯେତେବେଳେ ପାସ୍ କରେଇବା, the magnetic flux linked, ମାନେ କାହା ସହିତ linked with the coil changes, ମାନେ ସେ ଚେଞ୍ଜ କରିବାରେ ଲାଗିବ, changes and an opposing EMF is induced, ମାନେ କିଛିଟା opposing EMF generate ହବ, induce in the coil। କୋଉଠି ହବ? ସେ coil ରେ induce ହବ। ତ କ'ଣ ହବ? This EMF is called This EMF is called self-induced EMF, self-induced EMF or ଏଇଟା ଆମେ କ'ଣ ଆଉ କହିପାରିବା? Back EMF। କ'ଣ କହିପାରିବା? Back EMF। ସେଟା back EMF। And this phenomenon and the phenomenon is called self induction. This phenomenon is called self induction. ଲେଖିଦିଅ, ତାପରେ ଯିବା coefficient of self induction. ତ ଏଇଟା କ'ଣ କହିବେ? ଆଉ ଥରେ ବୁଝେଇ ଦଉଛି ପିଲାମାନେ। ଯେତେବେଳେ ଗୋଟେ କରେଣ୍ଟ ଫ୍ଲୋ କରିବା କଏଲରେ, ତ ଗୋଟେ ମ୍ୟାଗ୍ନେଟିକ୍ ଫ୍ଲକ୍ସ ଚେଞ୍ଜ ହବ ସେ କଏଲରେ, ଯୋଉଥିପାଇଁ ଗୋଟିଏ କରେଣ୍ଟ ମାନେ EMF induce ହବ, ଜେନେରେଟ୍ ହବ। ସେଇଟା କ'ଣ ହବ? ଅପୋଜ କରିବ। ଅପୋଜ କଲେ କ'ଣ ସେଇଟାକୁ self induce EMF or back ମାନେ ବେକ୍ ମାନେ ବ୍ୟାକୱାର୍ଡରେ ହେଲା, ମିନ୍ସ ଅପୋଜ କରିଲା। ସେଇ ପ୍ରୋସେସଟାକୁ କହିବା ସେଲ୍ଫ ଇଣ୍ଡକ୍ସନ। ତ ଏବେ ଦେଖିବା କୋଫିସିଏଣ୍ଟ ଅଫ ସେଲ୍ଫ ଇଣ୍ଡକ୍ସନ। ଲେଖିନେଲ ପିଲାମାନେ? Coefficient of self induction. ତ ଆମେ ଦେଖିଲେ ଯେତେ ମ୍ୟାଗ୍ନେଟିକ୍ ଫ୍ଲକ୍ସ ବଢ଼ୁଛି, କରେଣ୍ଟ ବି ସେତେ ବଢ଼ି ଯାଉଛି। କାହିଁକି ନା ଦେଖିଲେ magnetic flux linked with the coil is proportional to current through the coil. Magnetic flux linked with coil is proportional to current through the coil. କ'ଣ? Current through the coil. Coil ର current ବି ସେତିକି ହଉଛି। Means କ'ଣ? Phi is directly proportional to I. ତ ଆମେ ଯେ proportionality symbol ଟାକୁ ହଟେଇବା, କ'ଣ? Phi equal to Li. Li ଟା କ'ଣ? L ଟା ହେଲା self induction or coefficient of self induction. L କ'ଣ? Self induction. ତ ଯଦି ଆମର ଏଇଟା କ'ଣ ହବ? ଯଦି ଆମେ ଜାଣିଛନ୍ତି according to induce EMF or coil, induce EMF in the coil କାଢ଼ିବା, induced EMF in the coil ଆମେ କ'ଣ ଜାଣିଛନ୍ତି? E equal to minus d phi by dt, d phi by dt. ତ ଆମେ phi ର ଭ୍ୟାଲ୍ୟୁ Li କାଢ଼ିଲେ କ'ଣ ହବ? Minus d by dt, phi ଜାଗାରେ ପକେଇଦେଲେ Li। ତ ଏଇଟା କ'ଣ ହବ? Minus L di by dt. Self induction change ହଉନି, କରେଣ୍ଟଟାକୁ ହିଁ ଆମେ ଚେଞ୍ଜ କରିବା। ତ ଏଇଠି କ'ଣ ହବ? ଯେତେବେଳେ ଆମର 1 ampere current, when 1 ampere of current flows in 1 second, ମାନେ t equal to 1, di equal to 1, ତ କ'ଣ EMF equal to minus L, ମାନେ EMF ଯୋଉଟା ହବ ସେଲ୍ଫ ଇଣ୍ଡକ୍ସନଟା ତାର ଅପୋଜିଟ୍ ଡାଇରେକ୍ସନରେ କାମ କରିବ। ତ ଆର SI unit ଦେଖିବା ଯଦି କ'ଣ ହବ ପିଲାମାନେ? ହେନରୀ। SI unit Henry, ଯୋଉଟା H ଦଉଛନ୍ତି, ହେନରୀ H ଦଉଛନ୍ତି। ତ ଏଇଟା ଥିଲା ସେଲ୍ଫ ଇଣ୍ଡକ୍ସନ। ଯଦି ଆର ଡାଇମେନସନ ଫର୍ମୁଲା ଦେଖିବା, ଡାଇମେନସନ ଫର୍ମୁଲା କ'ଣ? M to the power 1, L to the power 2, T to the power minus 2, A to the power minus 2.
ଆର ଡାଇମେନସନାଲ ଫର୍ମୁଲା। ଲେଖିନିଅ। ମୁଁ ଆଶା କରୁଛି ପିଲାମାନେ, ଆମର ଏଇ ଭିଡ଼ିଓ ଗୁଡ଼ିକ ବହୁତ ଭଲ ଲାଗୁଥିବ, ଯାହାଫଳରେ କି ତୁମେମାନେ ବହୁତ ଭଲ ପାଇବା ବି ଦେଉଛ। ଯେଉଁମାନେ ନୂଆ ଦେଖୁଛ, ସେମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ ବି କରିବ ଆଉ ସାଙ୍ଗମାନଙ୍କ ସହିତ ସେୟାର ବି କରିବ। ଆଉ ଯେଉଁମାନେ ଆମ ପୁରୁଣା ପିଲା ଦେଖୁଛ, ମୁଁ ଯାହା ବି ମଝିରେ ମଝିରେ କୋଶ୍ଚିନ୍ ପଚାରୁଛି, କମେଣ୍ଟ ମାଧ୍ୟମରେ ଜଣାଅ। ଆଉ ଯେଉଁମାନଙ୍କୁ କିଛିଟା ଟପିକ୍ ଯଦି ଡାଉଟ୍ ରହିଯାଉଛି, କ'ଣ ଆମକୁ କମେଣ୍ଟ ମାଧ୍ୟମରେ ଜଣାଅ, ଯାହାଫଳରେ କି ଆମେ ଡାଉଟ୍ କ୍ଲିୟର କରିଦେବା। ପିଲାମାନେ କେହି ବି ୱରି ହୁଅନ, କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ ବି କରିବା। ଆମର ପ୍ରଥମେ ସିଲାବସ୍ କଭର ହେଇଯାଉ, ଦେନ୍ ଚାପ୍ଟର ୱାଇଜ୍ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍କୁ ବି ଡିସ୍କସ୍ କରିନେବା। କେହି ବି ଡରିବା ଦରକାର ନାହିଁ। ଆମର କୋର୍ସ କଭର ହେଲା ପରେ ଆମେ ଡିସ୍କସନ୍ କରିବା, କଣ୍ଟିନ୍ୟୁ ଲାଷ୍ଟ 3 ଇୟର୍, 5 ଇୟର୍ କି 10 ଇୟର୍ସର କୋଶ୍ଚିନ୍ ଡିସ୍କସନ୍ କରିବା, ଯାହାଫଳରେ କି ତୁମମାନଙ୍କ ହେଲ୍ପ ହେଇଯିବ। ଦରକାର ପଡ଼ିଲେ ମଝିରେ ଆମେ ଲାଇଭ୍ କ୍ଲାସେସ୍ ବି ଆସିବା, ତ ରେଡ଼ି ଥାଅ। ହଁ, thank you and have a good journey of study and a good day.